ଭାଇ ପୁରା ଡରି ସାରିଲେଣି।
ହଁ, ଏଇଭଳି ଛାଡ଼ିନଥିବୁ 2-3 ଦିନ ଯାକେ ହେଲା। ଯଦି ମାଛ ସେ ଖାଇଗଲାନି କି କାନ୍ଦ।
ହରେ କୃଷ୍ଣା। ତ friends, welcome to my YouTube channel Crazy Archu. ତ ଆଜି ହେଉଛି ସୋମବାର, ଲାଷ୍ଟ ସୋମବାର ଆମ ଶ୍ରାବଣ ମାସର। ତ ଏଥର ଦୁଇଥର ପଡ଼ିଥିଲା ନା ମାସ। ତ ଆମେ ଆଜି ଯାଉଛୁ ମନ୍ଦିର ପଶ୍ଚିମେଶ୍ୱର। ମାନେ ଆମେ ବାହାରୁଛୁ ଘରୁ 9ଟା, 9:30, 10ଟାରେ। ତ କ'ଣ ନା ସେଠି ବହୁତ ଲାଇନ୍ ଲଗେଇବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ତ ଆମେ ଏବେଠୁ ହିଁ ଯାଉଛୁ କି ଯାଇକି କିଛି ସମୟ ଲାଇନ୍ ଠିଆ ହେଇକି ପୂଜା କରିକି ପଳେଇ ଆସିବୁ। ତ ଭାଇ ଭାଉଜ ଲାଇଟ୍ କ'ଣ କିଏ ଜଣାପଡ଼ୁନି ମୁହଁଟା। ସେ ବୋର୍ଡ ରୁକିଆ କହିନା ସମ୍ପି ସାରିଲାଣି ଜଣଙ୍କୁ। ତ ଆମେ ଚାଲନ୍ତୁ ଯିବା ସେଇଠୁ। ତାପରେ ମୋତେ ଯିବାକୁ ପଡ଼ିବ RTO office, କାହିଁକିନା ମୋର ଯେଉଁ ଗାଡ଼ିର ଚାଲାଣ କରିଥିଲା ସେ ବିଷୟରେ RTO ଅଫିସକୁ ଯିବାକୁ ପଡ଼ିବ। କ'ଣ କରିବା, ଏଇ ତ କାମ ଆଉ। ଚାଲନ୍ତୁ। ଦେଖନ୍ତୁ, ଆମେ ପହଞ୍ଚି ସାରିଲୁଣି ପଶ୍ଚିମେଶ୍ୱରରେ।
ଆଗକୁ ଧରି।
ଦିନ 10:30ରେ ପୂଜା କରିବାକୁ ହେଁ।
ମାଚିସ୍ ନେବା ନା ହେଟା ଲଗେଇଦବା? ଲଗେଇଦେବେ।
ଆମେ ମାଚିସ୍ ନବୁନି।
କେତେ ହେଲା?
ଭାଇ।
କଣ ଫୁଲ ଟିକେ?
ଲାଇନ୍ ଦେଖନ୍ତୁ, ଏତେ ଟାଇମ୍ ଜଲ୍ଦି ଆସିକିନା ବି ଏତେ ଲେଟ୍। ମାନେ କେତେ ଭାଇ କ'ଣ ପଶିଗଲେଣି କ'ଣ ଲାଇନ୍ରେ। ଏଇ ଦେଖନ୍ତୁ, ପ୍ରସାଦ ଦିଆଯାଉଛି ଏଠି, ପ୍ରସାଦ ବଣ୍ଟନ କରାଯାଉଛି। ଭାଇ, ମୁଁ, ଭାଉଜ। ଏଇଟା ମୋର ଖାଇ ଦେଇଥାନ୍ତା ଆଉ ଟିକେ ହେଲେ, ଧରିକି ଦୌଡ଼ିଛି। ତମେ କ'ଣ ପୂଜା କରି ନ ଖାଇସାରିଲଣି? ପୂଜା କରି ନ ଖାଇସାରିଲଣି?
ଆଉ ଖାଇଛୁ ପ୍ରସାଦ ଯେତେବେଳେ ଖାଇଲଣି।
ଭାଉଜକୁ ସିଆଡ଼େ ଲାଇନରେ ଲଗେଇ ଦେଇକି ଆମେ ଖାଇବା ପାଇଁ ଆସିଛୁ। ଆଉ ଇଏ ଖାଲି ତୋଳି ତୋଳି ଆସିକି ପ୍ଲେଟ୍ ଖାଇଦେବା ପାଇଁ। ଗौर ସେ ଦେଖିବେ ଲେଡ଼ିଜକୁ, ଏଠି ଲାଇନରେ ଠିଆ ହେଇଛନ୍ତି ଦର୍ଶନ ପାଇଁ। ଆମେ ସିଆଡ଼େ ପ୍ରସାଦ ଖାଇକି ଆସି ସାରିଲୁଣି। ପେଟ ପୂଜା ସବୁବେଳେ। ଭାଉଜ।
ଖାଇଗଲ ଦର୍ଶନ ନ କରିକି ନା ଗଲ ତ ଗଲ, ଲାଷ୍ଟ ଛାଡ଼ିଦେଇକି ପଳେଇ ଆସିଲ।
ତ ଫ୍ରେଣ୍ଡସ୍ ମାନେ, ସେଇଠି ବହୁତ ଲେଟ୍ ହେବ ଦର୍ଶନ କଲା ବେଳକୁ। ତ ଆମେ ଯାଉଛୁ ଏବେ, ଆମର RTO କାମ କରିବାର ଅଛି। ସେଇଠି ଚାଲାଣ ଯେଉଁ କଟିଛି ତାର ଆଜି ଲାଷ୍ଟ ଡେଟ୍, ସବୁ କିଛି କରିବାକୁ ପଡ଼ିବ। ତ ସେମାନଙ୍କର ଲେଟ୍ ହେବ, ତାଙ୍କୁ ଛାଡ଼ିକି ଆମେ ପଳାଉଛୁ ଆଉ ମନ୍ଦିରରେ। ଇଏ ବୁଆ କୁହ, ତମେ ପୁରା ପୁରା ଜାଗାଟା ରହିବ, ମୁଁ କେମିତି କହିବି? ହଁ, ଏଇଟା ହେଲା ସାଇଜ୍। ମୋ ଭାଇ ପୁରା ଡରି ସାରିଲେଣି। ସେ ଚାଲାଣଟା ମାଗିଲେ, ଜେର ପ୍ରିଣ୍ଟଟା ମାଗିଲେ, ଆମେ ପ୍ରିଣ୍ଟ ନେଇକି ଯାଉଛୁ।
ଲାଷ୍ଟ ଟାଇମ୍ ଆସିବେନି କେହି।
ସେଇ ଦେଖିବେନି। ତ ଏବେ ଯାଉଛୁ ଭାଇ କରିବା। ଯାହା ହବ ଦେଖାଯିବ।
ନା ନାମ ନବୁ ହଁ, ଏଇଭଳି ଛାଡ଼ିନଥିବୁ 2-3 ଦିନ ଯାକେ ହେଲା। ଯଦି ମାଛ ସେ ଖାଇଗଲାନି କି କାନ୍ଦ।
ସେମାନେ ସେତେବେଳୁ ଠିଆ ହେଇଛି ଲାଇନରେ, ଯେବେ ଯାଇ ପୂଜା କରିନାହାନ୍ତି। ସେମାନେ ସେତେବେଳୁ ଲାଇନରେ ଠିଆ ହେଇଛନ୍ତି, ଏବେ ଯାଇ ଦର୍ଶନ କରିନାହାନ୍ତି। ଆମେ ଯାଇନା ଜଗତ ମାନେ ତାଳଚେରଟା ବୁଲିକି ନାଇଁ ସାଇଲୁ ନା। କ'ଣ କୁହ କିଛି।
କେବେ ହେଲେ ବିନା ହେଲମେଟରେ ଗାଡ଼ି ଚଲେଇବନି। ଡ୍ରାଇଭିଂ ଲାଇସେନ୍ସ ବନେଇବ ହେଲା। ଆଉ ତିନି ଜଣ ବସିକି ବୁଲିବନି, ଖାସ କରି ତାଳଚେରରେ ଆଉ ଡେରାରେ, ନହେଲେ ନାମ ନବ।
ଖାସ କରି ଡେରାରେ।
ନହେଲେ ଫଟୋ ଉଠେଇକି ଘରକୁ ପଠେଇଦେବ ଚାଲ, ନହେଲେ କୋର୍ଟ ପରେଡ଼ କରିବା କହିବ।
ଲାଇନରେ ଠିଆ ହେଇ କେମିତି ଲାଗିଲା? ଲାଇନରେ ଠିଆ ହେଇ କେମିତି ଲାଗିଲା?
କୁହନି, ଖୁସି ବି ଲାଗିଲା, ଗୋଡ଼ ପାଇଁ ଯୋଉ
ଖୁସି ବି ଲାଗିଲା, ଦୁଃଖ ବି ଲାଗିଲା, ଯୋଉଟା କି କହିପାରୁନ।
ନା, ଦୁଃଖ ଲାଗିଲାନି।
କି ଆମର ଏଇଟା ଚାଲିଛି। ତ ମାନେ ଯେହେତୁ କି କାଲି ଏକାଦଶୀ ଥିଲା, କାଲି ଉପବାସ, ଆଜି ସୋମବାର। ତ ଆଜି ବି ଅରୁଆ ଖାଇକି ହିଁ ରହିବାର ଅଛି। ତ ଦେଖନ୍ତୁ, ପିଠା ଖାଉଛି ମୁଁ, ପିଠା ତରକାରୀ ଖାଉଛି। କ'ଣ କହିଲେ, ବଳକଳ ମୋର ପାଉନି। 3 ଦିନ ହେଲାଣି ଆମେ ଖାଲି ଦୌଡ଼ୁଛୁ, ଯେଉଁ ସେପଟେ ସେପଟେ ଖାଲି ଚାଲି ଚାଲି ଯେଉଁ ଇଏ କରୁଛୁ। ସେମାନେ କେମିତି ଏତେ ବର୍ଷ ହେଲାଣି ବୁଲି ବୁଲି କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆମେ ତ କରିପାରୁନୁ, ପ୍ରଭୁଜୀ ମାନେ। ତ 3 ଦିନ 4 ଦିନରେ ଲଗାତାର ଆମେ ଯେଉଁ ଯାଇ ଯାଇ ଏପଟ ସେପଟ, ସେତିକିରେ ବ୍ୟାଣ୍ଡ ବାଜାଇ। କାଲି ପୁଣି ଦିନ ଯାକ ଉପବାସ ଥିଲୁ। ଆଜି ଟିକେ ପିଠା ପଡ଼ୁଛି ପାଟିରେ, ଟିକେ ଶାନ୍ତି, ନହେଲେ ପେଟ କେମିତି ହଉଛି। 3:30 ହେଇଛି। ଜୟ ଜଗନ୍ନାଥ।